ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्य वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଦେଖିବା ଶ୍ରୀଲ ପ୍ରଭୁପାଦଙ୍କର ବାଲ୍ୟ ସଂସ୍କାର ଏବଂ ଫାଲଗୁ ବାବାଙ୍କର ଦୁଷ୍ପ୍ରଚାର।
श्रीनन्दनन्दन अभय चरणारविन्द रे। भजहु रे मन श्रीनन्दनन्दन अभय चरणारविन्द रे। दुर्लभ मानव जन्म सत्संगे तरह भव सिन्धु रे।
ଆସନ୍ତୁ।
भजहु रे
ନମସ୍କାର।
ନମସ୍କାର ହେଗେନ ବାବୁ, କୁହନ୍ତୁ ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
କ'ଣ କେଦାରନାଥ ବାବୁ ଆଜି ଘରେ ଅଛନ୍ତି?
ଆଜ୍ଞା, ସେ ଘରେ ଅଛନ୍ତି। ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ।
दुर्लभ मानव जन्म सत्संगे तरह भव सिन्धु रे। शीत आतप बात वरीषण ए दिन यामिनी जागी रे। विफले सेविनु कृपण दुर्जन चपल सुख लब लागी रे। भजहु रे मन श्रीनन्दनन्दन।
ମିଷ୍ଟର ହେଗେନ୍ସ, କେମିତି ଲୋକ ଏ କେଦାରନାଥ ବାବୁ?
ଲକ୍ଷରେ ଗୋଟିଏ ସେ, ବହୁତ ବିଦ୍ୱାନ ବ୍ୟକ୍ତି। ଆଉ ଡକ୍ଟର ଫ୍ରେଜନ, ତାଙ୍କର ବି ଧର୍ମ ବିଷୟରେ ବହୁତ ଜ୍ଞାନ ଅଛି।
ସେଇଟା ତ ମୁଁ ବୁଝିଗଲି ତାଙ୍କ ପୁସ୍ତକ ପଢ଼ି।
ହଁ।
श्रवण कीर्तन स्मरण वन्दन पाद सेवन दास्य रे। पूजन सखी जन आत्मनिवेदन गोविंद दास अभिलाष रे। भजहु रे मन श्रीनन्दनन्दन अभय चरणारविन्द रे।
ଶୁଣ, ଏଇଟାକୁ ପିନ୍ଧିଦିଅ।
ଏସବୁ କ'ଣ ଦରକାର?
ପିନ୍ଧିଦିଅ ନା, ଇଂରେଜମାନେ ଆସିଛନ୍ତି।
ଆଚ୍ଛା।
ଶୁଣିଛି ସେ ଡେପୁଟି ମ୍ୟାଜିଷ୍ଟ୍ରେଟ୍ ଥିଲେ।
ନିଜ ସମୟରେ ସବୁଠୁ ଭଲ ମ୍ୟାଜିଷ୍ଟ୍ରେଟ୍ ଥିଲେ। ତାଙ୍କ ସହିତ କାମ କରିବାର ସୌଭାଗ୍ୟ ମୋତେ ମିଳିଛି। ବହୁତ ବଢ଼ିଆ ମଣିଷ ସେ।
ଯୋଉ କାମକୁ କରିବା ପାଇଁ ଆମର ସାରା ଦିନ ବିତି ଯାଉଥିଲା, ସେ ତାକୁ ଅଧା ଦିନରେ ସାରି ଦଉଥିଲେ। ହଁ, କେଦାରନାଥ ବାବୁ, ନମସ୍କାର।
ନମସ୍କାର, ବସନ୍ତୁ। ମିଷ୍ଟର ହ୍ୟାଗେନ୍ସ, କୁହନ୍ତୁ, କେମିତି କଷ୍ଟ କଲେ ଏଠିକି ଆସିବା ପାଇଁ, ଆଉ ସେଇଟା ବି ଏତେ ସକାଳୁ?
କଷ୍ଟ ଦେଇଥିବାରୁ କ୍ଷମା ଚାହୁଁଛି, କିନ୍ତୁ ମୁଁ ଗୋଟେ ଖୁସି ଖବର ଦେବା ପାଇଁ ଆସିଛି।
ଖୁସି ଖବର, ମିଷ୍ଟର ହ୍ୟାଗେନ୍ସ?
ଆଜ୍ଞା ହଁ, ଆପଣଙ୍କର ନୂଆ ପୁସ୍ତକ The Life and the Precepts of Lord Chaitanya ଆଉ ଭାଗବତ ଅକ୍ସଫୋର୍ଡ, କ୍ୟାମ୍ବ୍ରିଜ ଆଉ ମ୍ୟାକଡେଲ୍ ୟୁନିଭର୍ସିଟିରେ ବହୁତ ପ୍ରଶଂସିତ ହୋଇଛି। ଏମିତିକି ମିଷ୍ଟର ଆର୍.ଡବ୍ଲ୍ୟୁ. ଫ୍ରେଜର, ବିଖ୍ୟାତ ଇଣ୍ଡୋଲୋଜିଷ୍ଟ, ଖାସ୍ ଆପଣଙ୍କୁ ଦେଖା କରିବା ପାଇଁ ଲଣ୍ଡନରୁ ଆସିଛନ୍ତି।
ସତ କଥା, ଏଇଟା ମୋ ପାଇଁ ସୌଭାଗ୍ୟର କଥା।
ନୋ ସାର୍, ଏଇଟା ମୋ ପାଇଁ ସୌଭାଗ୍ୟର କଥା କି ଆପଣଙ୍କ ଭଳି ବିଦ୍ୱାନଙ୍କ ସହ ସାକ୍ଷାତ କଲି। ମୁଁ ୟା ପୂର୍ବରୁ ଆଜି ପର୍ଯ୍ୟନ୍ତ ଏମିତି ପୁସ୍ତକ ଆଦୌ ପଢ଼ି ନାହିଁ, ସେଥିପାଇଁ ମୁଁ ଟିକେ ଚାଲି ଆସିଲି ଆପଣଙ୍କୁ ସାକ୍ଷାତ କରିବାକୁ।
ଧନ୍ୟବାଦ।
ହେଲେ ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ପେଜ୍ 60ରେ ଆପଣଙ୍କ ପୃଷ୍ଠାରେ ଆପଣ ଲେଖିଛନ୍ତି Life and Precepts of Chaitanya. ଏଥିରେ ଆପଣ ଲେଖିଛନ୍ତି କି ଏହା
A movement will yet take place to draw to the future church of the world all classes of men, without distinction of caste, creed, or clan, to the highest cultivation of the spirit. This church, it appears, will extend all over the world.
ମୋର କହିବାର ମାନେ ହେଲା ସାର୍, କ'ଣ ଆପଣ ଏଥିରେ ବିଶ୍ୱାସ କରୁଛନ୍ତି?
ବିଲକୁଲ ବିଶ୍ୱାସ କରେ, କାରଣ ଚୈତନ୍ୟ ମହାପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କର ଅନ୍ୟ ଏକ ରୂପ। ସେ ହେଉଛନ୍ତି ସ୍ୱୟଂ ଭଗବାନ, ଆଉ ସେ ସବୁକିଛି କରିପାରିବେ। ୟାର ମାନେ ହେଲା ସେ ଯାହା କିଛି ବି କହିଛନ୍ତି ସେ ସବୁକିଛି ହବ। ଆଉ ସେସବୁ କେମିତି ହବ ସେଇଟା ତାଙ୍କ ହାତରେ ଅଛି, କାରଣ ସେ ଏଇ ପୃଥିବୀର କୋଣ ଅନୁକୋଣରେ ସମାହିତ। ସିଏ ଭବିଷ୍ୟବାଣୀ କରିଛନ୍ତି ଆଉ କହିଛନ୍ତି କି ଏ ପବିତ୍ର ମହାମନ୍ତ୍ରର ଜପ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଦୁନିଆର ସବୁ ସହର ଆଉ ସବୁ ଗ୍ରାମରେ ଏହାକୁ ଜପ କରାଯିବ।
ହଁ, Hare Krishna? Are you serious?
ହଁ, ସବୁ ଗ୍ରାମ ଆଉ ସବୁ ସହରରେ। ମୋର ପୂର୍ଣ୍ଣ ବିଶ୍ୱାସ କି ସେ ନିଶ୍ଚୟ ନିଜର ଜଣେ ଖାସ୍ ଭକ୍ତକୁ ପଠେଇବେ, କାହିଁକି ନା ଏଇଟା ତାଙ୍କର ସ୍ୱଭାବ। ଆଉ ସେଇ ଭକ୍ତ ଏଇ ମହାମନ୍ତ୍ରକୁ ଚାରିଆଡ଼େ ପ୍ରଚାର କରିବ। ଆଉ କିଏ ବା ଜାଣେ, ସେଇ ମହାନ ଆତ୍ମା ଯିଏ ଏଇ ମହାନ କାର୍ଯ୍ୟ କରିବାକୁ ଯାଉଛି, ସିଏ ପ୍ରକଟ ହେଇସାରିଥିବ।
କଥା କ'ଣ ପଣ୍ଡିତେ?
ବାଳକର ଜନ୍ମ ସମୟ ଠିକ ଅଛି ନା?
ଠିକ ଲେଖା ହେଇଛି ନା?
ହଁ, ସମୟ ତ ବିଲକୁଲ ଠିକ ଲେଖା ହେଇଛି।
ଏମିତି ଜାତକ ତ ମୋ ଜୀବନ ଭିତରେ କେବେ ବି ଦେଖିନି। ଆରେ ମୁଁ ତ କ'ଣ, ମୋ ବାପ ଜେଜେବାପ ବି କେବେ ଦେଖିନାହାନ୍ତି। କ'ଣ ହେଇଛି? ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଏମିତି ଜନ୍ମ ଜାତକ ମୁଁ ପ୍ରଥମ ଥର ଦେଖୁଛି। ବାଳକର ଭାଗ୍ୟରେ ସନ୍ନ୍ୟାସ ଅଛି।
ସନ୍ନ୍ୟାସ?
କିନ୍ତୁ ଏ ବାଳକ ଏ ଯୁଗର ଏକ ଭିନ୍ନ ପ୍ରକାର ସନ୍ନ୍ୟାସୀ ହେବ, କାରଣ ଏ ସନ୍ନ୍ୟାସୀ ପାଖରେ ମାନ, ସମ୍ମାନ, ଧନ, ସମ୍ପତ୍ତି ସବୁକିଛି ରହିବ।
ଇଏ କେମିତି ସମ୍ଭବ ପଣ୍ଡିତେ?
ଏଇସବୁ କଥା ତ ମତେ ଦ୍ୱନ୍ଦ୍ୱରେ ପକେଇ ଦଉଛି। ଏଇ ବାଳକ ନିଜ ପୂର୍ବପୁରୁଷଙ୍କ ନାମ ଉଜ୍ଜଳ କରିବ। ହଁ, ବାহ, ହରି ଓମ୍, ହରି ଓମ୍। 70 ବର୍ଷ ବୟସରେ ଇଏ ସାତ ଦରିଆ ପାରି କରିଯିବ, ନିଜ ଧର୍ମର ଇଏ ପ୍ରଚାର କରିବ। ଧନ୍ୟ ଏଇ ବାଳକ, ଧନ୍ୟ ଇଏ।
11 ବର୍ଷ ସମୟ ଭିତରେ 108 ମନ୍ଦିର ନିର୍ମାଣ କରିବ ଇଏ।
108?
ଶୁଣିଲ, ଶୁଣିଲ ତମେ ପଣ୍ଡିତ କଣ କହିଲେ? ଆମ ଅଭୟ ସାତ ଦରିଆ ପାରି ହେଇଯିବ ଆଉ ନିଜ ଧର୍ମର ପ୍ରଚାର କରିବ ଆଉ 108 ମନ୍ଦିର ନିର୍ମାଣ କରିବ।
ଅଭୟ,
ଆମ ପୁଅ ଜଣେ ନିଆରା ସନ୍ନ୍ୟାସୀ ହବ। ହରେ କୃଷ୍ଣ।
ହେ ଭଗବାନ।
ନମସ୍କାର, ନମସ୍କାର, ନମସ୍କାର।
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 ହଁ, ନମସ୍କାର, ନମସ୍କାର, ନମସ୍କାର।
ଆସିଗଲେ ଅଭୟ, ଘରକୁ ଆସିଗଲେ।
ପ୍ରଣାମ
ବାବା।
ପ୍ରଣାମ, ପ୍ରଣାମ।
ଆରେ ଆସ, ଆସ, ଆସ।
କେମିତି ଅଛ? କେମିତି ଅଛ? ଭଲ ଅଛ?
ଆସ, ଆସ। ନମସ୍କାର, ଆସ।
ଆସନ୍ତୁ, ଆସନ୍ତୁ।
ସୁଖରେ ରହ ମା।
ବହୁତ ସୁନ୍ଦର ହେଇଛି। କଣ ନାଁ ରଖିଛ ତାର?
ଅଭୟ ଚରଣ।
କେମିତି ଅଛ ରଜନୀ?
ମୁଁ ଠିକ ଅଛି ମାଉସୀ, ତମେ କେମିତି ଅଛ?
ସବୁ କଥା କଣ ଏଇଠି ସରିଯିବ? ଚାଲ ଭିତରକୁ ଯିବା।
ନାଇଁ ନାଇଁ ନାଇଁ, ତମେ ଭିତରକୁ ଯାଅ, ଆମେ ପରେ ଆସିବୁ।
ଆଚ୍ଛା, ଠିକ ଅଛି।
ଚାଲ ଚାଲ। ହଁ, ଚାଲ।
ନମସ୍କାର, ନମସ୍କାର।
କେତେ ସୁନ୍ଦର ହେଇଛି।
ଚାଲ। ଆରେ ମୌଲବୀ ସାହେବ।
ନମସ୍କାର ଗୌରବ।
ନମସ୍କାର।
ଆସିଗଲ। ମାଶାଲ୍ଲାହ, ମାଶାଲ୍ଲାହ, ସୁବହାନ ଆଲ୍ଲାହ। ଭାଇ, ଆଲ୍ଲାହ ଖରାପ ନଜର ତାକୁ ଦୂରେଇ ରଖୁ। ପୁଅ ନା ଝିଅ?
ଆଜ୍ଞା, ପୁଅ।
କଣ ନା ରଖିଛ?
ଅଭୟ ଚରଣ।
ଅଭୟ ଚରଣ?
ଆଜ୍ଞା।
ମାନେ ସେ ଅଭୟ ଭଗବାନଙ୍କ ପାଦ ତଳେ ରହିଲା ବାଲା।
ଆଜ୍ଞା।
ସୁବହାନ ଆଲ୍ଲାହ, ସୁବହାନ ଆଲ୍ଲାହ।
ମୌଲବୀ ସାହେବ, ତାକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ।
ନିଶ୍ଚୟ, କାହିଁକି ନୁହେଁ। ଆଲ୍ଲାହ ତାର ସବୁ କିଛି ମଙ୍ଗଳ କରନ୍ତୁ, ତାର ସବୁ କିଛି କୁଶଳ କରନ୍ତୁ। ଆଲ୍ଲାହ, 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 ଆଲ୍ଲାହ ତାକୁ ଲମ୍ବି ଆୟୁ ଦଉ, ବାପା ଅଜାଙ୍କ ନାଁ ରୋଶନ କରୁ। ଆଚ୍ଛା ଗୌରବ, ମୁଁ ଆସୁଛି, ନମାଜ ପଢିବାର ଟାଇମ ହେଇଗଲାନି। ଆଚ୍ଛା ବେଟି, ଖୁଦା
ଜୟ ଶ୍ରୀକୃଷ୍ଣ।
ଖୁଦା ହାଫିଜ।
ଚାଲ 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 ଚାଲ, ଆସ ମା।
ଆସ।
ଚାଲ, ଜୋତା ଖୋଲ।
ଏଲେ ଏଲେ ଏଲେ, କେତେ ସୁନ୍ଦର ହେଇଛି।
ଚାଲ, ଆସ ଆସ। ଚାଲ, ଆସ ଆସ। ହେ ପ୍ରଭୁ, ଏ ଦାସ ନିଜ ପୁତ୍ରକୁ ଆପଣଙ୍କ ଚରଣ କମଳରେ ଅର୍ପଣ କରୁଛି। ୟାକୁ ବି ନିଜର ଦାସ ବୋଲି ସ୍ୱୀକାର କରନ୍ତୁ। ଦାସ ସ୍ୱୀକାର କରନ୍ତୁ ପ୍ରଭୁ, ଦାସ ସ୍ୱୀକାର କରନ୍ତୁ।
ଆରେ ଅଭୟ, ମୋ ସୁନା ପୁଅ, ପାଟିରେ ଲଗାନି। ଗଲାଥର ଜନ୍ମାଷ୍ଟମୀ ଦିନ ଯୋଉ ତରକାରୀ ବନେଇଥିଲ, ସେଇ ତରକାରୀ କୁହ ନା କେମିତି କରିଥିଲ?
ଆରେ ମନେ ନାହିଁ, ଗଲାଥର ତ ମୁଁ କହିଥିଲି।
ହେଲେ କୁହ ନା।
ଆଚ୍ଛା ଠିକ ଅଛି। ପ୍ରଥମେ ଆଳୁ ନିଅ, ତାପରେ ତା ଚୋପା ଛଡ଼ାଅ।
ଆରେ ରଜନୀ, ଆରେ ତୁ ଏଠି କଣ କରୁଛୁ? ପୂଜା ପାଇଁ ସବୁ ବ୍ୟବସ୍ଥା ହେଇଗଲାଣି, ଚାଲ ଉଠ, ପୂଜା ପାଇଁ ପ୍ରସ୍ତୁତ ହ।
ନାଇଁ ମାଉସୀ, ମୁଁ କାମ ସାରିଦିଏ ତାପରେ ଯାଉଛି।
ଆରେ ଆମେମାନେ ଆସିଗଲୁଣି, ତୁ ଆଉ କଷ୍ଟ କରନା।
ମୁଁ କରିଦେବି ନା।
ମା ରଜନୀ, ଆମେ ଆସିଗଲୁ।
ଆରେ ରଜନୀ, ଦେଖ, ମା ବାବା ଆସି ପହଞ୍ଚି ଗଲେଣି।
ଦେଖ, ତମ ମା ବାପା ଆସିଗଲେଣି।
ବାପା ମା ଆସିଗଲେ?
ଯାଅ ଯାଅ, ଦେଖ।
ଚାଲ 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 ରାଜେଶ୍ୱରୀ, ତୋ ଅଜା ଆଈ ଆସିଗଲେଣି। ମୁଁ ଆସୁଛି ଖୁଡ଼ି। ଆସ ବାବା, ଆସ ବାବା। ଚାଲ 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 ଚାଲ, ଅଜା ଆଈ ଆସିଗଲେଣି। ଗୌରାଙ୍ଗ, ଗୌରାଙ୍ଗ, ଅଭୟକୁ ଟିକେ ସମ୍ଭାଳିବୁ, ମୁଁ ଆସୁଛି। ନେ ନେ, ଧର ବାବା।
ଥାଉ ଥାଉ।
ପ୍ରଣାମ ବାବା।
ଭଲରେ।
ପ୍ରଣାମ।
ଐ ସୁଲକ୍ଷଣୀ।
କଣ ଭାଇ, ଭଲ ଅଛନ୍ତି?
ବୁଢା
ବାବା।
ଭଲରେ।
ନମସ୍କାର।
ଦେଖ ଦେଖ, ଆସିଗଲେ।
ଓହୋ, ଚାଲ ଚାଲ ଚାଲ।
ମୋ ଆଶୀର୍ବାଦ ସବୁବେଳେ ଅଛି।
କେମିତି ଅଛି ରେ ମା? ସବୁ ଠିକ ଅଛି ତ?
ଆସନ୍ତୁ ଆସନ୍ତୁ ଆସନ୍ତୁ।
ନମସ୍କାର।
ନମସ୍କାର,
ନମସ୍କାର।
ସବୁ ଭଲ ତ ଆଜ୍ଞା?
ଚାଲନ୍ତୁ ଚାଲନ୍ତୁ।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା।
ଭେଟିକି ବହୁତ ଖୁସି ଲାଗିଲା। ଆସନ୍ତୁ ଆସନ୍ତୁ।
ଆସ ଆସ ଆସ।
ବସନ୍ତୁ ବସନ୍ତୁ ବସନ୍ତୁ।
ଠିକ।
ଆଜି ବହୁତ ଖୁସିର କଥା, ପୁରା ପରିବାର ସହ ଦେଖା ହେଇଗଲା।
ବସନ୍ତୁ, ବସନ୍ତୁ। ସବୁ ଭଗବାନଙ୍କ ଇଚ୍ଛା।
ଆରେ ଇଏ କଣ, ପିଲାମାନେ ସବୁ ଭାଙ୍ଗିଦେଲେ ନା କଣ? ଆରେ ମୁଁ ଦେଖେ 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 ଦେଖେ।
ଆସ ଭାଉଜ।
ଆରେ ଘର ତ ବହୁତ ଭଲ ହେଇଛି।
ମୁଁ ଆଜି ବହୁତ ଖୁସି, ବାପା ମା ଆଜି ଆସିଛନ୍ତି।
ଆରେ ଆମେ କେମିତି ଆସିବୁନି ଝିଅ? ଆମେ ତ କେବେଠାରୁ ଏଇ ଦିନ ପାଇଁ ଅପେକ୍ଷା କରିଥିଲୁ।
ଆରେ ଶୁଭଙ୍କର।
ହଁ।
ଭାଇ, ପୂଜା ପାଇଁ ଫୁଲ ଆଣିଛ ନା ନାଇଁ?
ଆରେ ବିଲକୁଲ, ଏଇଟା କଣ କହିବା କଥା?
ମୁଁ ଟିକେ ସେପଟ କାମ ଦେଖିଦେଇକି ଆସୁଛି।
ହଁ ହଁ, ଠିକ ଅଛି, କିଛି କଥା ନାହିଁ।
ଆସିଲା ବେଳେ କିଛି ଅସୁବିଧା ହେଇନି ତ?
କିଛି କିଛି ଅସୁବିଧା ତ ନିଶ୍ଚୟ ହବ, ହେଲେ ତୋର ସେଥିରେ କଣ ଅଛି? 3 ମାସ ହେଲାଣି ଗୋଟେ ଚିଠି ଲେଖିଛୁ ତୁ?
ନାଇଁ ମା, ଅଭୟ କାମ କରୁ କରୁ ଦିନ ଚାଲି ଯାଉଛି, ମତେ କୋଉଠି ସମୟ ମିଳୁଛି ମା?
ହଁ, ଏବେ ତ ଅଭୟର ବାହାନା ମିଳିଯାଇଛି ନା, ତେଣୁ ଆମେ କିଛି ବି କହିପାରିବୁନି।
ନାଇଁ ମା।
ଚାଲ ଅପା, ମା ଝିଅଙ୍କୁ କଥା ହବାକୁ ଦିଅ। ହଁ ହଁ, ଚାଲ ଚାଲ, ଆମେ ଯିବା, ଚାଲ।
କେତେ ଝଡି ଗଲୁଣି ରେ ମା ତୁ।
ଆରେ ମୋ ପଛ ଛଡା, ଆରେ ଚାଲ ଚାଲ, ଆରେ ଚାଲ ଚାଲ, ମୋ ପଛ ଛଡା। ଆରେ ଆରେ କଣ କରୁଛ?
ଆରେ ବଢିଆ ସବୁ ପିଲାମାନେ, ବହୁତ ବଢିଆ ତମେ ମାନେ। ହଁ।
ଆଉ ଠିକ ଠାକ ଚାଲିଛି ତ?
ହଁ।
ଆରେ, ଆରେ,
ଏଇ ନିଅନ୍ତୁ ଆପଣ।
ତମେ ଟିକେ ଏଇଠି ଥାଅ, ମୁଁ ଭିତରେ ରଖିକି ଆସୁଛି।
ହଁ ହଁ, ଠିକ ଅଛି।
ଆଉ ଟିକେ ଜଲ୍ଦି ଜଲ୍ଦି କରନ୍ତୁ।
ଆରେ ଏତେ ବିଳମ୍ବ କାଇଁ କରୁଛ? ଶୀଘ୍ର ଶୀଘ୍ର କର। ହଁ।
ହଁ, ଜଲ୍ଦି କରିଦେବି। କିଛି ନାହିଁ, ଛୋଟ ପିଲା ଅଛନ୍ତି, ସାହାଯ୍ୟ କରୁଛନ୍ତି।
ଆରେ ପିଲାଟା ଶୋଇପଡ଼ିଲା ନା କଣ?
ହଁ ହଁ, ବହୁତ ସମୟରୁ ଶୋଇଲାଣି।
କେତେ ଗରମରେ ବିଚାରୀ ପିଲାକୁ ଧରିକି ବସିଛି।
ଆରେ ଇଏ କଣ? ପରିବାଟା ମତେ ଦେ, ମୁଁ କାଟିଦେବି। ଦେ ମତେ।
ହଁ, ଏଇଠି ଅଛି ପରା।
ସେବା ହଉଛି ପରମ ଧର୍ମ। ସେ ନଈ କୂଳରେ ସବୁବେଳେ ରୁହେ ଆଉ ଭିକ ମାଗିକି ଜୀବିକା ନିର୍ବାହ କରେ, କିନ୍ତୁ ତା ମୂଳ ମନ୍ତ୍ର ହଉଛି ଧ୍ୟାନ କରିବା। ଯାହା ବି ଧନରତ୍ନ ପାଇବ ତାକୁ ସିଏ ଦାନ କରିଦେବ।
ଚାଲ ଚାଲ, ସେପଟେ ଖେଳ, ସେପଟେ ଖେଳ, ଚାଲ ଚାଲ, ସେପଟେ ଖେଳ, ସେପଟେ ଖେଳ।
ଚାଲ ଚାଲ।
ଆରେ ଚନ୍ଦୁ ଭାଇ, ଆସ ନା।
ହଁ।
ହଁ, ଭାଇ, ଆସ।
ଚାଲ, ଚାଲ।
ଚାଲ
ଚାଲ।
ଖୁଡି।
ଚାଲ, ଆସ ଆସ।
ଆସ ଭାଉଜ, ଆସ।
ଆସୁଛି,
ଆସ ଆସ।
ଆଜ୍ଞା।
ଚାଲ।
ଆଜ୍ଞା, ଯାଉଛି।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଚାଲ।
ଠିକ।
ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ବସନ୍ତୁ ବସନ୍ତୁ। ଆରେ ରଜନୀ କୁଆଡେ ଗଲ?
ଏବେ ଆସିଲି। ଓ ଲୋ ଲୋ ଲୋ। ଓ ଲୋ ଲୋ ଲୋ। ନା ଲୋ ନା।
ନିଆ।
ମୋ ସୁନା ପୁଅ, ଖାଇଦେ। ସୁନା ପୁଅ, ସୁନା ପୁଅ, ହେଇ ଟି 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 ଟି।
ଆରେ ବାବା।
ବାह ବାह ବାह।
ହଁ, ଅଛି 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 ଅଛି। ସୁନା ପୁଅ, ଲେ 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 ଲେ। ବାପା ଅଭୟ।
ଲେ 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 ଲେ।
ଆରେ ବେପାରୀର ପିଲା ଧନ ଆଡକୁ ନିଶ୍ଚିତ ଭାବରେ ଯିବ ନା?
ଆରେ ନାଇଁ ନାଇଁ, ସେ ଗୀତା ଆଡକୁ ଯିବ।
ଆରେ
ଆରେ ଦେଖ କୁଆଡେ ଯାଉଛି। ଆରେ ମୁଁ କଣ ମିଛରେ କହୁଛି?
ସେ ସେଇପଟକୁ ଯିବ।
ଦେଖ ଦେଖ ଦେଖ
ଦେଖ, ସେ ସେଇପଟକୁ ଯିବ।
ଆରେ ଦେଖ, ସେ ସେଇପଟେ ଯିବ।
ଏଇ ଆଡକୁ ହିଁ ଯାଉଛି। ଆରେ ଦେଖ ଦେଖ, ମୁଁ କଣ ମିଛରେ କହୁଥିଲି?
ଆରେ ଦେଖ, ଦେଖ, ଦେଖ,
ଏଇ ଦେଖ, ଏଇ ଦେଖ,
ସେ କୁଆଡେ ଯାଉଛି?
ଦେଖ, ତମେ ଦେଖ ଖାଲି।
ହଁ, ଦେଖ ଦେଖ ଦେଖ।
ଗଲା ଗଲା ଗଲା।
ଆରେ ଦେଖ ଦେଖ,
ଦେଖ ଦେଖ, ସେ
ଦେଖ ଦେଖ ଦେଖ।
ଆରେ ଦେଖ ଦେଖ, ଆରେ ସେ
ଦେଖ ଦେଖ, ମୁଁ କହୁଛି ମାନେ ସେ
ପଇସା ଆଡ଼େ ଗଲାଣି।
ଧୈର୍ଯ୍ୟ ଧର।
ଆରେ ଆରେ, ଆଗକୁ ଦେଖ ଦେଖ ଦେଖ, ଦେଖ, ସେ କୁଆଡେ ଯାଉଛି।
ଆଉ ଟିକେ,
ମୁଁ କହୁଛି ସେ ସେଇପଟକୁ ଯିବ। ଦେଖ ଦେଖ।
ଆରେ ଧନ ଆଡକୁ ହିଁ ଦେଖ ଦେଖ।
ଦେଖ, ଯିବ, ଏଇପଟେ ଯିବ।
ଏଇ ଗଲା ଗଲା, ଦେଖ ଦେଖ, ସେ ସେଇପଟକୁ ଗଲା।
ଦେଖ ଆରେ
ଦେଖ,
ଦେଖ, ମୁଁ କହୁଛି ସେଇପଟକୁ
ଦେଖ।
ଇଆଡ଼େ ଦେଖ, ଇଆଡ଼େ ଦେଖ,
ମୁଁ କହିଛି ମାନେ
କୁଆଡେ ଯାଉଛି ଯା।
ଦେଖ, ଗୀତା ଆଡକୁ
ଦେଖ, ସେ ଗୀତା ପାଖକୁ ଗଲା।
ଗଲା ଗଲା।
ଦେଖ ଦେଖ, ଯାଉଛି।
ଗଲା। କହୁନଥିଲି।
ଆରେ କହିଥିଲି ନା ସେ ଗୀତା ଛୁଇଁବ ବୋଲି, କଣ ମୋ କଥା ସତ ହେଲା କି ନାହିଁ?
ବାବୁ, ଦେଇଦିଅ।
ହଁ, ନେ ନେ ନେ।
ଜୟ ଶ୍ରୀକୃଷ୍ଣ।
ହଁ, ଏଇଟା ଭଲ ଜିନିଷ ମୁଁ ଆପଣଙ୍କୁ ଦେଇଛି।
ଜୟ ଶ୍ରୀକୃଷ୍ଣ।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର ଶୁଭଙ୍କର। ଏସବୁ ଆପଣ ପସନ୍ଦ କରିଛନ୍ତି?
ହଁ ହଁ, ଠିକ ଅଛି, ଏଇସବୁ ଦେଇ ଦିଅନ୍ତୁ।
ହଁ।
ହଁ ଆଜ୍ଞା, ହଁ।
ହଁ, ହେଇଯିବ, ଆପଣ ଆଦୌ ଚିନ୍ତା କରନ୍ତୁନି।
ଦେଇ ଦଉଛି, ଦେଇ ଦଉଛି।
ରାମ ରାମ ଆଜ୍ଞା। ରାମ ରାମ ସୁଧାକର ବାବୁ।
ହଁ।
ବାସ୍ ବାସ୍, ବହୁତ ବଢିଆ। ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର ଭଗତ ରାମ। କୋଉଠି ଥିଲ ତୁମେ? କାଲି ଆସିଲନି କାହିଁକି?
ଆରେ ବାବୁ, ମୁଁ ଆପଣଙ୍କ ପାଇଁ ଗୋଟେ ବଢିଆ ଖବର ଆଣିଛି।
ଆଚ୍ଛା।
ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ହଁ, ଆପଣଙ୍କୁ ବି ନେଇଯିବି ତାଙ୍କ ଦର୍ଶନ କରିବା ପାଇଁ।
କାହାର?
ଭଗବାନଙ୍କର।
ଭଗବାନଙ୍କର?
ହଁ।
ଆଚ୍ଛା, ଟିକେ ବସ ତ। ଆରେ ଶୁଭଙ୍କର।
ହଁ ଭାଇ ଗୌରମୋହନ।
ଆରେ ଏଠିକି ଆସ।
ଆଚ୍ଛା ଭାଇ, ଆସୁଛି ଆସୁଛି।
ଆସ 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 ଆସ।
ହଁ, ୟାକୁ ସେଇଠି ରଖିଦେ ଯା। ହଁ ଭାଇ, କଣ ଘଟଣା?
ଆରେ ଆସ ତ ଆଗ, ଆସ ଆସ, ବସ।
ଆଉ ସବୁ ଠିକ ଠାକ ତ?
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ଭାଇ ଭଗତ, ଏବେ କୁହ କଣ କହୁଥିଲ?
ଦେଖନ୍ତୁ ବାବୁ, ଆପଣ ଜମା ହସନ୍ତୁନି। ଆରେ କଣ କହିବି, ସ୍ୱୟଂ ଭଗବାନ ଏଇ ପୃଥିବୀରେ ଅବତାର ନେଇଛନ୍ତି। ସମସ୍ତେ କହୁଛନ୍ତି ବିଷ୍ଣୁଙ୍କର ଅବତାର ସେ ଅବତାର। ଆଉ ମୁଁ ତ ମୋ ନିଜ ଆଖିରେ ତାଙ୍କୁ ଦର୍ଶନ କରିଛି ବାବୁ। ଆପଣ ମୋ ସାଙ୍ଗରେ ଚାଲନ୍ତୁ ନା ବାବୁ, ଦର୍ଶନ କରିବେ ତ ସବୁ କଥା ବୁଝିଯିବେ। ହଁ।
ଆରେ କଣ ଇଆଡୁ ସିଆଡୁ ସବୁ ଗପୁଛ ଭଗତ ରାମ?
ସେଇଥିପାଇଁ ତ ମୁଁ କହୁଛି ବାବୁ, ଗୋଟେ ଥର ମାତ୍ର ଦର୍ଶନ କରିନିଅନ୍ତୁ ନା, ନିଜେ ହିଁ ବିଶ୍ୱାସ କରିଯିବେ। ମୋ ପୁଅଟି ଆଖି ଲେଉଟେଇ ଦେଇଥିଲା, ମୁଁ ତ ପୁରା ଡରି ଯାଇଥିଲି। ସେତେବେଳେ ପଡ଼ୋଶୀ ଗଙ୍ଗାରାମ ମତେ କହିଲା, ଭାଇ ଏତେ ଡରି ଯାଉଛ କାହିଁକି? ସ୍ୱୟଂ ଭଗବାନ ଏଇ ଧରାପୃଷ୍ଠରେ ଅବତାର ନେଇଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ସବୁ ଠିକ ହେଇଯିବ। ମୁଁ ତ ସେଠିକି ଚାଲିଗଲି, ଆଉ ସେଠି ଯାହା ଦେଖିଲି ନା, ହଜାର ହଜାର ଲୋକ ଦର୍ଶନ ପାଇଁ ଛିଡ଼ା ହେଇଛନ୍ତି, ଆଉ ମୁଁ ବି ଯାଇ ସେଠି ଛିଡ଼ା ହେଇଗଲି। ବାବୁ, ଇଏ ତ ହଉଛି ମୋ ପାଇଁ ମୋ ଭାଗ୍ୟର କଥା କି ତାଙ୍କର ଦୃଷ୍ଟି ମୋ ଉପରେ ପଡ଼ିଲା। ଆଉ ଦିନ ଦୁଃଖୀଙ୍କର କଷ୍ଟ ତ ସେ ହିଁ ବୁଝିପାରନ୍ତି ନା ବାବୁ। ଭଗବାନ ମତେ ଇଶାରା ଦେଲେ, ଆଉ ମୁଁ ଦୌଡ଼ିକି ଗଲି ଆଉ ପୁଅକୁ ତାଙ୍କ ଚରଣ ତଳେ ରଖିଦେଲି। ତାପରେ ଭଗବାନ ତାଙ୍କୁ ଦେଖିଲେ, ହାତ ବୁଲେଇଲେ, ଆଉ ପୁଅ ମୋର ଉଠିକି ବସିଲା। ବାବୁ, କାହାକୁ ତ ସେ ଜଳରେ ତ କାହାକୁ ସେ ନିଜ ଦୃଷ୍ଟିରେ ଠିକ କରିଦିଅନ୍ତି। ଆଉ କଣ ଜାଣିଛନ୍ତି ବାବୁ, ସେ ବସି ବସିକି ମାଟିରୁ ଉପରକୁ ଉଠି ଯାଆନ୍ତି। ହଁ।
ଶୁଣିଲ ତ ଶୁଭଙ୍କର, କେଜାଣି କେତେ ଏମିତି ଭଗତରାମ ଗଙ୍ଗାରାମ ଅଛନ୍ତି ଯୋଉମାନେ ଯୋଗୀମାନଙ୍କୁ ଭଗବାନ ବୋଲି ମାନି ନେଉଛନ୍ତି। ଦେଖ ଭଗତରାମ, ତୁମେ ଯାହାକୁ ଭଗବାନ ବୋଲି ଭାବୁଛ ସିଏ ଆମ ତୁମ ଭଳି ଜଣେ ସାଧାରଣ ମଣିଷ। ଆରେ କିଛି ଯୋଗ ସାଧନା କରି ଏମାନେ ସିଦ୍ଧିପ୍ରାପ୍ତ କରିନେଉଛନ୍ତି, ଯାହାକି ତମେ ବି କରିପାରିବ।
ଦେଖନ୍ତୁ ବାବୁ, ଆପଣଙ୍କର ଯଦି ବିଶ୍ୱାସ ନ ହଉଛି ନ ହଉ, ହେଲେ ମୋର ବିଶ୍ୱାସକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ସିଏ ଜଣେ ଭଗବାନ ଆଉ ଆମକୁ ଉଦ୍ଧାର କରିବା ପାଇଁ କଳି ଯୁଗକୁ ଆସିଛନ୍ତି ସିଏ। ଆପଣ ଯଦି ଯିବା କଥା କୁହନ୍ତୁ, ନହେଲେ ମୁଁ ମୋ ବାଟରେ ଯାଉଛି। ଜୟ ରାମଜୀ କି।
ଜୟ ଶ୍ରୀରାମ।
ରାମକୃଷ୍ଣ ରାମ ଫାଲଗୁ ଭଗବାନ, ରାମକୃଷ୍ଣ ରାମ ଫାଲଗୁ ଭଗବାନ, ରାମକୃଷ୍ଣ ରାମ ଫାଲଗୁ ଭଗବାନ, ରାମକୃଷ୍ଣ ରାମ ଫାଲଗୁ ଭଗବାନ।
କୃଷ୍ଣ କୃଷ୍ଣ, ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ନୋ, ନୋ, ନୋ ଜେଣ୍ଟଲମ୍ୟାନ୍, ଏବେ ପାନି ମୁଣ୍ଡ ଉପରକୁ ଉଠିଲାନି। ସେଇ ଲୋକଟାକୁ ଶେଷ କରିବାକୁ ହିଁ ପଡ଼ିବ। ସେ ନିଜ ନିଜକୁ ଭଗବାନ ବୋଲି କହୁଛି, ସାରା ଜନତାକୁ ନିଜ ଆଡ଼କୁ କରିନେଉଛି, ନିଜ ବଶକୁ କରିନେଉଛି। କେବଳ ଜନତା ନୁହେଁ, ରାଜା ମହାରାଜା ସମସ୍ତେ ବେଟା ହାତ ମୁଠାରେ।
ଏଥିପାଇଁ କଣ ସେ ନିଜକୁ ଭଗବାନ ବୋଲି କହୁଛି? ଟିକେ ଯାଦୁ ମନ୍ତ୍ର, ଆଉ ଏ ଲୋକମାନେ ତାକୁ ଭଗବାନ ମାନୁଛନ୍ତି। ମତେ ତ ଡର ଲାଗୁଛି, ଆଉ ଏ ଲୋକମାନେ ବିଦ୍ରୋହ ନ କରନ୍ତୁ।
ହଁ, ଏଥିରେ ଭାବିବାର କ'ଣ ଅଛି? ତାକୁ ଆରେଷ୍ଟ କର ଆଉ ସମସ୍ତଙ୍କ ସାମ୍ନାରେ ଗୁଳି କରିଦିଅ। ତେବେ ଜଣା ପଡ଼ିବ ହିନ୍ଦୁମାନଙ୍କୁ ନିଜ ଭଗବାନଙ୍କୁ ଗୁଳି କରି ତିଳ ତିଳ ମାରୁଥିବା ଦେଖିବେ।
ନାଇଁ ନାଇଁ, ତାକୁ ଗୁଲି କେମିତି ମାରିପାରିବା? ଜନତା ଆମ ବିରୋଧୀ ହେଇଯିବେ। ମୁସ୍କିଲ କଥା ତ ଏଇଆ କି ଲୋକମାନେ ତାକୁ ଗଡ୍ ବୋଲି ମାନୁଛନ୍ତି। ଏ ହିନ୍ଦୁସ୍ତାନୀ ଲୋକ ନିଜ ଗଡ୍କୁ ନିଜ ସାମ୍ନାରେ ମାରିବାର କେମିତି ଦେଖିପାରିବେ? ଆଉ କିଛି ଭାବ। ଆମେ ଅଳ୍ପ କିଛି ଇଂରେଜ ଆଉ ସେମାନେ ଲକ୍ଷ ଲକ୍ଷ ହିନ୍ଦୁସ୍ତାନୀ। ଯଦି ଆମର କିଛି ଗଡ଼ବଡ଼ ହେଇଗଲା ତ ଏ ଲୋକମାନେ ଆମକୁ ଖତମ କରିଦେବେ।
ମାରିବା ତ ଡେଞ୍ଜର, ଛାଡ଼ିବା ତ ଡେଞ୍ଜର।
ତାହେଲେ କଣ କରିବା?
ତମେ ଜାଣିଛ କଣ୍ଟା କଣ୍ଟାକୁ କାଢ଼ିଥାଏ?
କଣ ମାନେ?
ଏଇ କାମ ପାଇଁ ଆମକୁ ଜଣେ ଇଣ୍ଡିଆନ ଦରକାର, ଯୋଉଥିରେ ସାପ ବି ମରିଯିବ ଆଉ ବାଡ଼ି ବି ଭାଙ୍ଗିବନି।
ଆପଣଙ୍କୁ ଜଣେ ଏମିତି ଭାରତୀୟ ଦରକାର ଯିଏ ବିଶ୍ୱସ୍ତ, ବୁଦ୍ଧିମାନ ଆଉ ବେଦଶାସ୍ତ୍ର ଜ୍ଞାନରେ ନିପୁଣ ହେଇଥିବ।
ଏକ୍ଜାକ୍ଟଲି ମିଷ୍ଟର ମୁଖାର୍ଜୀ। କଣ ତମେ ଏମିତି କୌଣସି ବ୍ୟକ୍ତିକୁ ଜାଣିଛ?
ହଁ, ମୁଁ ଜାଣିଛି ଗୋଟେ ଲୋକକୁ ଯିଏ ଏ କାମ କରିପାରିବ।
ସତ?
ଆଜ୍ଞା ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ ରାମ ରାମ ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ବାସ୍ ବାସ୍, ଏଇଠି ରଖନ୍ତୁ। ଏଇ ନିଅ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ମୋତେ ସାହେବଙ୍କୁ ଭେଟିବାର ଅଛି।
ଆପଣ କିଏ?
ମୁଁ ପ୍ରକୃତରେ ତାଙ୍କ ପାଖରେ ମୋର କାମ ଅଛି।
ଆଚ୍ଛା।
ସେ ଭିତରେ ଅଛନ୍ତି କି?
ଆଜ୍ଞା, ସେ ଭିତରେ ଅଛନ୍ତି, ଆସନ୍ତୁ।
ଆଜ୍ଞା ଧନ୍ୟବାଦ, ଚାଲନ୍ତୁ।
ଆସନ୍ତୁ ନା, ବସନ୍ତୁ।
ଆଜ୍ଞା ଧନ୍ୟବାଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାପା ଆପଣଙ୍କୁ କିଏ ଦେଖା କରିବାକୁ ଆସିଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ନମସ୍କାର ଠାକୁର ସାହେବ।
ନମସ୍କାର, ବସନ୍ତୁ।
ଆଜ୍ଞା, ଧନ୍ୟବାଦ।
ଆପଣ?
ଆଜ୍ଞା, ମୋତେ ଜଣେ ଭଗବାନଙ୍କର ଭକ୍ତ ବୋଲି ଧରି ନିଅନ୍ତୁ।
ଆଚ୍ଛା।
ପ୍ରକୃତରେ କଥା କ'ଣ କି ଠାକୁର ସାହେବ, କି ମୁଁ ଗୋଟେ ଅଜବ ପରିସ୍ଥିତିରେ ପଡ଼ିଯାଇଛି। କାଲି ସାରା ରାତି ମୁଁ ଏଇଥିପାଇଁ ଶୋଇପାରିଲିନି। ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିପାରିବି?
ମତେ ପଚାରନ୍ତୁ।
ଠାକୁର ସାହେବ, ମୋତେ ଖାଲି ଗୋଟେ କଥା କୁହନ୍ତୁ କି ଭଗବାନ କିଏ ଆଉ କୋଉଠି ରହୁଛନ୍ତି ସେ?
ୟାର ଗୋଟେ ବହୁତ ସରଳ ଉତ୍ତର ଅଛି। କୃଷ୍ଣାସ୍ତୁ ଭଗବାନ ସ୍ୱୟଂ। ଭଗବାନ ହେଉଛନ୍ତି କେବଳ ଶ୍ରୀକୃଷ୍ଣ ଆଉ ଗୋଲୋକରେ ରହନ୍ତି।
ଯଦି ଶ୍ରୀକୃଷ୍ଣ ହେଲେ ଭଗବାନ, ତ ଠାକୁର ସାହେବ ସେ ଲୋକ କିଏ ଯିଏ ନିଜ ନିଜକୁ ବିଷ୍ଣୁଙ୍କ ଅବତାର ବୋଲି କହୁଛି? ଜବରଦସ୍ତି ସେ ନିଜକୁ ଭଗବାନ ବୋଲି କହି ବୋଲୁଛି। ଆଉ ଠାକୁର ସାହେବ ଲୋକମାନେ ବି ତାକୁ ମାନୁଛନ୍ତି, ତା ପାଦ ତଳେ ମୁଣ୍ଡିଆ ମାରୁଛନ୍ତି। ଠାକୁର ସାହେବ, କାଲି ରାତିରେ ମୋ ଧର୍ମପତ୍ନୀ ମୋ ସହିତ ଝଗଡ଼ା ଆରମ୍ଭ କଲା। କହିଲା କି ଯଦି ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ଚାଲ, ମୁଁ ତୁମକୁ ଭଗବାନଙ୍କୁ ଦେଖା କରେଇବି। ମୁଁ କହିଲି ତୁ ପାଗଳ ହେଇଯାଇଛୁ, ତୋର ମୁଣ୍ଡ ଖରାପ ହେଇଯାଇଛି, କ'ଣ କେବେ କୌଣସି ମନୁଷ୍ୟ ଭଗବାନ ହେଇପାରେ? ମୁଁ କହିଲି କି ସେ ବହୁରୂପୀ ତୁମମାନଙ୍କୁ ଠକି ଚାଲିଛି। ଯୋଉ ମଣିଷ ଏଇଆ ଭାବୁଛି କି ସେ ଭଗବାନ ବୋଲି, ସେ ଭଗବାନ ନୁହେଁ, ସେ ଶୈତାନ, ଶୈତାନ। ସେ କହିଲା ଖବରଦାର, ଯଦି ମୋ ଭଗବାନଙ୍କ ବିରୁଦ୍ଧରେ କିଛି କହିବ ତ ନିଆଁ ଲାଗିଯିବ, ଜଳିଯିବ, ଭସ୍ମ ହେଇଯିବ। ଆଉ ଠାକୁର ସାହେବ ମୋ ସାଙ୍ଗରେ ଝଗଡ଼ା କରିକି ଘର ଛାଡ଼ିକି ଚାଲିଗଲା। ଠାକୁର ସାହେବ, ଏହି ଘଟଣା ପାଇଁ ମୁଁ କାଲି ସାରା ରାତି ଶୋଇପାରିଲିନି। ମୋତେ ସାହାଯ୍ୟ କରନ୍ତୁ ଠାକୁର ସାହେବ, ମୋତେ ସାହାଯ୍ୟ କରନ୍ତୁ।
ତୁମେ ବ୍ରିଟିଶ ପୋଲିସରେ ଅଛ?
ଆଜ୍ଞା ଠାକୁର ସାହେବ।
ବହୁତ ଡରି ଯାଇଛନ୍ତି ବୋଧେ ଇଂରେଜ ସାହେବ ମାନେ। ମତେ ସାକ୍ଷାତ କରିବାର ଆଇଡିଆ ତାଙ୍କର ଥିଲା ନା ତମର?
ଆଜ୍ଞା ଠାକୁର ସାହେବ, ମୁଁ ତ।
ଚିନ୍ତା କରନି, ମୁଁ ଏ କାମ କରିବି। ହେଲେ ତୁମ ପାଇଁ ନୁହେଁ କି ତୁମ ସରକାରଙ୍କ ପାଇଁ ନୁହେଁ, ନିଜର ଧର୍ମ ପାଇଁ। ମୁଁ ସେସବୁ ବ୍ୟକ୍ତିଙ୍କ ନାମ ଏ ସଂସାରରୁ ହଟେଇ ଦେବି ଯିଏ ନିଜକୁ ଭଗବାନ ବୋଲି କହୁଛନ୍ତି। ସେ ବ୍ୟକ୍ତି କିଏ?
ଆଜ୍ଞା, ଫାଲଗୁ ବାବା।